ନମସ୍କାର ସମସ୍ତଙ୍କୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଚାଲନ୍ତୁ ବନେଇବା ଭେଜିଟେବୁଲ୍ ଦଲିଆ ଖେଚୁଡ଼ି। ତ ଦଲିଆ ଖେଚୁଡ଼ି ପାଇଁ ଦେଖନ୍ତୁ, ମୁଁ ପତଞ୍ଜଳିର ଦଲିଆ ନେଇଛି। ଆପଣମାନେ ଚାହିଁଲେ ଅଲଗା ବ୍ରାଣ୍ଡର ବି ଦଲିଆ ନେଇପାରିବେ। ତ ଦଲିଆ ପ୍ରଥମେ ନେଇଯିବା କିଛି। ମୁଁ 2 କପ୍ ଦଲିଆ ନେଇଛି। ତ ଏଟାକୁ ବର୍ତ୍ତମାନ ବିନା ତେଲରେ ରୋଷ୍ଟ କରିବା କିଛି ସମୟ, ଜଷ୍ଟ ଅଳ୍ପ ଟିକେ ହିଁ ଲାଲ କରିବା। ଏପଟେ ଦେଖନ୍ତୁ, ମୁଁ ପ୍ରେସର କୁକର୍ ବସେଇ ଦେଇଛି। ଏଇଟା ଯେହେତୁ ମୁଁ ପ୍ରେସର କୁକର୍ ବନେଇବି, ତ ପ୍ରେସର କୁକର୍ରେ ଅଳ୍ପ ତେଲ ଦେବା। 1 ଚାମଚ ତେଲ ଦେଇଛି ମୁଁ। ସେଥିରେ କିଛି ଜିରା ଦେବା। ଜିରା ଦେଖନ୍ତୁ ଫୁଟିଗଲାଣି। ବର୍ତ୍ତମାନ କିଛି କଞ୍ଚା ଲଙ୍କା ଦେଇଦେଲି, କିଛି ଅଦା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସବୁ କାଟିକି ପରିବା ରଖିଛି, ତାକୁ ସବୁ ଗୋଟେ ଗୋଟେ କରି ପକାଇଦେବା। ପ୍ରଥମେ କିଛି ଆଳୁ ପକାଇଦେଲି। ଆପଣ ଚାହିଁଲେ ଆଳୁକୁ ବି ସ୍କିପ୍ କରିପାରିବେ, କିନ୍ତୁ ମୁଁ ଆଳୁଟା ପକାଇଛି। କିଛି ବିନ୍ସ ପକାଇଦେବା। କିଛି ଗାଜର ପକାଇଦେବା, କିଛି ବିନ୍ସ, ବିଟ୍, ଗାଜର, ଆଳୁ ପକାଇଦେଲି। ବର୍ତ୍ତମାନ ସେଥିରେ କିଛି ଟମାଟୋ ପକାଇଦେଲି, କିଛି ପିଆଜ ପକାଇଦେବି, କିଛି କ୍ୟାପ୍ସିକମ୍ ପକାଇଦେଲି। ବର୍ତ୍ତମାନ ଏଟାକୁ ଭଲକି ତେଲରେ ଖରଡ଼ିବା, ଟିକେ ଲାଲ ହେବା ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ, ଆମର ଦଲିଆଟା ରୋଷ୍ଟ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ସେଥିରେ କିଛି ଲୁଣ ପକାଇଦେଲି, କିଛି ହଳଦୀ, ଅଳ୍ପ ଗୋଲମରିଚ ପକାଇଦେବା। ଆପଣ ଯେହେତୁ ଲଙ୍କା ପକାଇଥିବେ, ତ ଟେଷ୍ଟ ୱାଇଜ୍ ପକାଇବେ। ବର୍ତ୍ତମାନ ୟାକୁ ଘାଣ୍ଟି ଦେବା କିଛି ସମୟ। ତ ଏଇଟା ଦେଖିପାରୁଥିବେ, ଲାଲ ହେଇଗଲାଣି। ବର୍ତ୍ତମାନ ସେଥିରେ ରୋଷ୍ଟେଡ଼ ଦଲିଆ ପକାଇଦେବା। ପକାଇକି ଭଲକି ଏଟାକୁ ଭାଜିବା। ଭଲକି ଏଇଟା ମିକ୍ସ କରିଦେବା। ତ ଦେଖିପାରୁଥିବେ, ଏଇଟା ପୁରା ମିକ୍ସ ଭଲରେ ହେଇଗଲାଣି। ବର୍ତ୍ତମାନ ଏଥିରେ କିଛି ଗରମ ପାଣି ଦେବା। ଜଷ୍ଟ ଉଷୁମ ପାଣି ହିଁ ଦେବେ। ଦେଇ ଭଲକି ମିକ୍ସ କରିଦେବେ। 2 କପ୍ ଦଲିଆ ଯଦି ନେଉଛନ୍ତି, 2 କପ୍ ଦଲିଆରେ 4 କପ୍ ପାଣି ଦେବେ। ତ ବର୍ତ୍ତମାନ ସେଥିରେ କିଛି ଧନିଆ ପତ୍ର ପକାଇଦେବି। ଆପଣ ଚାହିଁଲେ ଏଟାକୁ ଖୋଲିଲା ପରେ ବି ପକାଇ ପାରିବେ, କିନ୍ତୁ ବର୍ତ୍ତମାନ ମୁଁ ପକାଇଦେଲି। ବର୍ତ୍ତମାନ ସେଥିରେ କିଛି ଗରମ ମସଲା ପକାଇଦେଲି। ଅଳ୍ପ ଗରମ ମସଲା ଦେଇଦେବା ଆଉ କିଛି ଗୁଆ ଘିଅ ଦେଇଦେବା। ଆପଣଙ୍କୁ ଯଦି ଗୁଆ ଘିଅଟା ଭଲ ନ ଲାଗେ, ତ ଏଟାକୁ ଆପଣ ସ୍କିପ୍ କରିପାରିବେ। ତ ବର୍ତ୍ତମାନ ଏଟାକୁ ଭଲକି ମିକ୍ସ କରିଦେବା। ତ ପ୍ରେସର କୁକର୍ ବର୍ତ୍ତମାନ ବନ୍ଦ କରିଦେଇ 2ଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ୟାକୁ ବର୍ତ୍ତମାନ 2ଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା। ତ 2ଟା ସିଟି ଯେହେତୁ ହେଇଗଲା, ଗ୍ୟାସକୁ ବନ୍ଦ କରିଦେବା। ୟାକୁ ବର୍ତ୍ତମାନ 10 ମିନିଟ୍ ଗ୍ୟାସରେ ରହିବା ପାଇଁ ଦେବା। 10 ମିନିଟ୍। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଦଲିଆ ଖେଚୁଡ଼ି। ଦେଖିପାରୁଥିବେ, ବଢ଼ିଆ ଡେଲିସିୟସ୍ ଦେଖାଯାଉଛି। ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗେ ଏଇଟା। ତ ବର୍ତ୍ତମାନ ୟାକୁ ତ ଦେଖନ୍ତୁ, ସର୍ଭ କରିଦେଇଛି ବର୍ତ୍ତମାନ ଡେଲିସିୟସ୍ ଦଲିଆ ଖେଚୁଡ଼ି। ଏଟାକୁ ନିହାତି ଘରେ ବନାନ୍ତୁ। ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ ଆଉ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ତ ଏଟା ବହୁତ ହେଲ୍ଦି ଆଉ ବହୁତ ବି ଟେଷ୍ଟି ଲାଗେ, ଭଲ ବାସ୍ନା ବି ଦିଏ ଘିଅ ଯେହେତୁ ପଡ଼ିଛି। ତ ନିହାତି ଘରେ ଥରେ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ମୋ ଭିଡ଼ିଓରେ ଯଦି କିଛିଟା ବି ଭଲ ଲାଗୁଛି, ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।